ଖଇରା ଅଞ୍ଚଳରେ ଲଜ୍ଜା ହତ୍ୟା ଘଟଣାର ନ୍ୟାୟ ପାଇଁ ଦୀର୍ଘ 12 କିଲୋମିଟର ସାଇକେଲ ଯୋଗେ ବୋହି ଆଣିଲେ ଶବ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳରେ ଆଜି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। ଜଣେ ମହିଳାଙ୍କୁ ହତ୍ୟା କରିବା ଘଟଣାର ଅଭିଯୁକ୍ତଙ୍କୁ ଧରିବା ଦାବିରେ ଉକ୍ତ ମହିଳାଙ୍କ ଶବକୁ ଏକ ସାଇକେଲରେ ବୋହି ଦୀର୍ଘ 12 କିଲୋମିଟର ଆଣି ସୋର କୁପାରୀ ରାଜ୍ୟ ରାଜପଥରେ ଖଇରା ଥାନା ସମ୍ମୁଖରେ ଶବ ରଖି ପ୍ରତିବାଦ କରିଛନ୍ତି ପରିବାର ଓ ସମ୍ପର୍କୀୟ। ଘଟଣାସ୍ଥଳରେ ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକର, ଆଡିସନାଲ ଏସ୍ପି ନିରଞ୍ଜନ ବେହେରା, ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକ, ଖଇରା ଆଡିସନାଲ ତହସିଲଦାର ସଞ୍ଜୀବ ପାତ୍ର, ଔପଦା ଆଇଆଇସି ପ୍ରମୋଦ କୁମାର ଦାସ, ଖଇରା ଆଇଆଇସି ଜନ୍ ପଟ୍ଟନାୟକ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହ ଧାରଣାକାରୀଙ୍କୁ ବୁଝାସୁଝା କରିଥିଲେ ବି ଧାରଣା ପ୍ରତ୍ୟାହୃତ ହୋଇପାରିନାହିଁ। ଗତ ରବିବାର 10 ତାରିଖରେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ହରିପୁର ଗାଁରେ ଛାତ ପକ୍କାକୁ କେନ୍ଦ୍ର କରି ଗଣ୍ଡଗୋଳରେ ପଡ଼ୋଶୀଙ୍କ ମରଣାନ୍ତକ ଆକ୍ରମଣରେ ନଣନ୍ଦ କମଳା ସେଠୀଙ୍କ ମୃତ୍ୟୁ ହୋଇଥିବା ବେଳେ ଭାଉଜ ଶକୁନ୍ତଳା ସେଠୀ ଗୁରୁତର ହୋଇ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ହରିପୁର ଗ୍ରାମର ସୁରେନ୍ଦ୍ର ସେଠୀଙ୍କ ଘର ଛାତ ପଡ଼ିବା ଲାଗି ସେଣ୍ଟ୍ରିଂ ହେଉଥିଲା। ସେଣ୍ଟ୍ରିଂ ସମୟରେ ପଟ୍ଟା ପଡ଼ୋଶୀ ଭରତ ଜେନାଙ୍କ ସୀମାକୁ ପଡ଼ିଯାଇଥିଲା। ଏଥିରେ ଭରତ ଏବଂ ତାଙ୍କ ପୁଅ ମାନସ ଉତ୍ତ୍ୟକ୍ତ ହୋଇ ଆସି ସୁରେନ୍ଦ୍ରଙ୍କ ଭଉଣୀ କମଳା ଏବଂ ତାଙ୍କ ଭାଉଜ ଶକୁନ୍ତଳାକୁ ଅସ୍ତ୍ରରେ ହାଣି ପକାଇଥିଲେ। ଉଭୟ ଗୁରୁତରକୁ ଖଇରା ପରେ ଭଦ୍ରକ ଓ କଟକ ମେଡିକାଲକୁ ନିଆଯାଇଥିଲା। ଗତ ରାତିରେ ସେଠାରେ କମଳାଙ୍କର ମୃତ୍ୟୁ ଘଟିଛି। ସୁରେନ୍ଦ୍ର ଏ ନେଇ ଖଇରା ଥାନାରେ ଅଭିଯୋଗ କରିବା ପରେ ଖଇରା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିବା ସହ ଅଭିଯୁକ୍ତଙ୍କ ମାଙ୍କୁ ଥାନାରେ ଅଟକ ରଖିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି। ହେଲେ ପରିବାର ଲୋକେ ଆଜି ନ୍ୟାୟ ଦାବିରେ ମୃତଦେହକୁ ଦୀର୍ଘ 12 କିଲୋମିଟର ଏକ ସାଇକେଲ ଯୋଗେ ଖଇରା ଥାନାକୁ ଆଣିଥିଲେ। ପୋଲିସ ଅଧା ରାସ୍ତାରୁ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିବା ବେଳେ ସେମାନେ ମାନି ନଥିଲେ। ଖଇରାରୁ ଛାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।